HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଗୋଟିଏ ଜବ୍, ବଢ଼ିଆ ବହୁତ ଭଲ ଜବ୍ଟି ଆପଣମାନଙ୍କ ପାଇଁ ଆସିଅଛି, ଯାହାକି ପ୍ରତି ପଞ୍ଚାୟତରେ ମନ୍ତ୍ରୀ ପୋଷ୍ଟ ରହିଅଛି। ଆପଣମାନଙ୍କ ପାଇଁ ଏକ ବଡ଼ ସୁଯୋଗ ରହୁଛି। ପିଲାମାନେ, ଏଥିରେ ବହୁତ ଗୁଡ଼ିଏ ପଦବୀ ରହୁଛି ବା ଏଥିରେ 2000ରୁ ଅଧିକ ମଧ୍ୟ ପଦବୀ ରହିବ। ଏଥିରେ ପିଲାମାନେ, କୌଣସି ଏକ୍ଜାମ୍ ନାହିଁ। ଆପଣମାନଙ୍କର ମାର୍କ ବେସିସ୍ରେ ଏହା ସିଲେକ୍ସନ୍ ହେବ। ଆପଣ ଯଦି ମାର୍କରେ ଭଲରେ ରଖିଥିବେ, 10th ଲେବୁଲରେ ଭଲ ମାର୍କ ରଖିଥିବେ 10th ଲେବୁଲରେ, ତେବେ ଆପଣମାନେ ନିଶ୍ଚିନ୍ତ ଏହା ସିଲେକ୍ଟ ହେବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇ ଆପଣ ଜବ୍ଟି ପାଇପାରିବେ। ଚାଲନ୍ତୁ ପିଲାମାନେ, ଆର ଅଫିସିଆଲ ନୋଟିସଟି ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିବେ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସଟି କ'ଣ ଅଛି। ନୋଟିସଟି ଦେଖନ୍ତୁ, ଏଇ ସାଇଟ୍କୁ ଯିବେ ଆପଣ, ଯିବେ ଓଡ଼ିଶା GOVT job in ମାରିଦେବେ ଆପଣମାନେ ଗୁଗୁଲରେ, ଆପଣଙ୍କର ଏଇ ସାଇଟ୍ଟି ଓପନ୍ ହେଇଯିବ। ପିଲାମାନେ, ମୈତ୍ରୀ ରିକ୍ରୁଟମେଣ୍ଟ 2023 ଓଡ଼ିଶା ଆପ୍ଲାଏ ଅନଲାଇନ୍ ଫର୍। ପିଲାମାନେ, 2320ଟି ଆପ୍ଲାଏ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ। ପିଲାମାନେ ଦେଖନ୍ତୁ, ତାପରେ ରହୁଛି ଆର କ'ଣ ଇଏ ଅର୍ଗାନାଇଜ୍ ପିଲାମାନେ କିଏ କରୁଛି ଏଇ ଜବ୍କୁ? BAIF ତରଫରୁ ଏଇ ଜବ୍ଟି ଆସିଅଛି। ପିଲାମାନେ ଦେଖନ୍ତୁ, ଏଥିରେ ଜବ୍ ପରମାନେଣ୍ଟ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପିଲାମାନେ ରହୁଛି ଦେଖନ୍ତୁ, ମୈତ୍ରୀ ଅନଲାଇନ୍ ରହୁଛି, ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍। ପିଲାମାନେ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍। ପୋଷ୍ଟିଂ ଫର୍ ଓଡ଼ିଶାରେ ରହୁଛି। ଆମ ଓଡ଼ିଶାରେ ପିଲାମାନେ, ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ। ଏହା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/27/2023। Both male and female apply କରିପାରିବେ ପିଲାମାନେ ଏଥିରେ। ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହୁଛି, ଏଜୁକେସନ୍ ରହୁଛି କ'ଣ ପିଲାମାନେ? ଦଶମ ପାସ୍ ଆପଣ କରିଥିବା ଦରକାର। ପିଲାମାନେ, ଦଶମରେ ଯଦି ଆପଣ ଭଲ ମାର୍କ ରଖିଥିବେ, ତେବେ ଏଇ ଜବ୍ଟି ଆପଣ ନିଶ୍ଚିନ୍ତ ପାଇପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ କୌଣସି ଏକ୍ସପିରିଏନ୍ସ ମାଗୁନାହିଁ, ନୋ ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ ମାଗୁନାହିଁ କିଛି। ପିଲାମାନେ, ସାଲେରୀ ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ସାଲେରୀ ରହୁଛି। 20,000ରୁ ଅଧିକ ପିଲାମାନେ ସାଲେରୀ ରହୁଛି ଆପଣମାନଙ୍କ ପାଇଁ। ଜବ୍ ସିଲେକ୍ସନ୍ ପିଲାମାନେ କ'ଣ ରହିବ ଆପଣଙ୍କର? ଜବ୍ ସିଲେକ୍ସନ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ରହିବ, ପ୍ଲସ୍ ତା ଦେହରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଇଣ୍ଟରଭ୍ୟୁରେ ଆପଣ ଯଦି କ୍ୱାଲିଫାଇ କରନ୍ତି, ତେବେ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣ ଜବ୍ ପାଇପାରିବେ। ତେବେ ଏଜ୍ ଲିମିଟ୍ ଆର କ'ଣ ରହୁଛି? ଏଜ୍ ଲିମିଟ୍ ପିଲାମାନେ ଦେଖନ୍ତୁ ରହୁଛି 18 ବୟସ, ପ୍ରଥମ 18 ବୟସ, ତେବେ 38 ବର୍ଷ ଲାଷ୍ଟ। ପିଲାମାନେ, ଏଥିରେ ରିଲାକ୍ସେସନ୍ ମଧ୍ୟ ରହୁଛି। ମୁଁ ଏଇ ଲିଙ୍କଟି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଡେସ୍କ୍ରିପସନ୍ରେ ଚେକ୍ କରି ଆପଣ ଦେଖିପାରିବେ ପିଲାମାନେ, ଏବଂ ଟେଲିଗ୍ରାମ ଲିଙ୍କରେ ବି ମଧ୍ୟ ମୁଁ ଦେଇଦେବି। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ କୌଣସି ଫି ଲାଗୁନାହିଁ ଆପଣଙ୍କର, ଏଥିରେ ମାଗଣା ଆପ୍ଲାଏ କରିପାରିବେ। ଓକେ, ସବୁ କାଟାଗୋରୀ ପିଲାଙ୍କ ପାଇଁ ମାଗଣା। ପିଲାମାନେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ? ଡକୁମେଣ୍ଟ ଲାଗୁଛି ଆପଣଙ୍କର HSSC certificate ଏବଂ ମାର୍କ ଲିଷ୍ଟ, ଦଶମ ସାର୍ଟିଫିକେଟ୍, ଆଇଡେଣ୍ଟିଟି କାର୍ଡ଼ ଗୋଟେ, କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼। ପିଲାମାନେ, ଏକ୍ସପିରିଏନ୍ସ ଯଦି ଥିବ ଏକ୍ସପିରିଏନ୍ସ ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଏଇଭଳି ଆପଣଙ୍କର ଫଟୋ ଲାଗିବ। ଏଭଳି ଆପଣଙ୍କର ଡକୁମେଣ୍ଟ ସବୁ ଲାଗୁଛି। ପିଲାମାନେ ଦେଖନ୍ତୁ, ଏହା ଜବ୍ 20 ତାରିଖ ଠାରୁ ଷ୍ଟାର୍ଟ ହୋଇଗଲାଣି, ଆପଣଙ୍କର 27 ତାରିଖ ଲାଷ୍ଟ ଡେଟ୍ ରହୁଛି। ତାପରେ ପିଲାମାନେ ଦେଖନ୍ତୁ, ଆପଣ କିପରି ଆପ୍ଲାଏ କରିବେ। ପିଲାମାନେ, ସାଧାରଣତଃ ଏଇ ଇମ୍ପୋର୍ଟାଣ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ପିଲାମାନେ ନିଜ ମୋବାଇଲ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।